ଜୁହାର ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକେ। ଆଉ ଯେନ୍ ସବୁ ନୂଆ ସବସ୍କ୍ରାଇବର ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ପ୍ୟାର, ଭଲ ପାଇବାର, ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ହଉଛେ ପଖାଲ ଦିବସ। ସେଥିର୍ଲାଗି ମୋର୍ ଓଡ଼ିଶା ମାଟିର ସବୁ ଭାଇ ବହେନ, ସବୁ ଗୁରୁଜନମାନଙ୍କୁ ମୋର୍ ଗୁର୍ଦୁଟି ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଘରେ ଘରେ ଆଜି ସମସ୍ତଙ୍କର ପଖାଲ ଦିବସ ମନା ହେଇଛେ। ସମସ୍ତେ ଆଜି ପଖାଲ ଖାଉଛନ୍ ମିଲିମିଶିକିରି। ସାନ ବଡ଼ ସମସ୍ତେ ପରିବାର ସାଙ୍ଗେ ଆଜି ପଖାଲ ଏନ୍ଜୟ କରିଛନ୍, ସେଟା ସବୁଥିରୁ ବଡ଼ କଥା ହେ ଫ୍ରେଣ୍ଡସ୍। ଆଉ ପଖାଲ ଗୁଣେ ଆଉ ତୁରେନ୍ ଢୋକେ ପିଇଦେଲେ ମନଟା ଯେନ୍ତା ଶାନ୍ତି ଲାଗିଯାଏସି, ଆମର୍ ପୁରା ଆତ୍ମାଟା ବି ଶାନ୍ତି ଲାଗିଯାଏସି ଆଉ ଆମର୍ ଦିହିଟା ବି ପରଛା ଲାଗିଯାଏସି ନେ ସାଙ୍ଗମାନେ? ମୋର୍ କଥାଟା ଆପଣମାନେ ପୁରା ବୁଝିପାରୁଥିବେ। ଆଉ ମୁଇଁ ବି ଆଜି ପଖାଲ ଦିବସ ଘରେ ମନେଇଛେଁ ଫ୍ରେଣ୍ଡସ୍। ଆଉ ନିଜକୁ ନିଜେ ମୁଇଁ ବହୁତ ଗୌରବ କରସି ଫ୍ରେଣ୍ଡସ୍ ଯେ ମୁଇଁ ହଉଛେଁ ଓଡ଼ିଶାର ଭାତ ହାଣ୍ଡିର ବହ। ବୁଝିପାରିଲେ ମୋର୍ କଥା? ବହୁତ ଲୋକ ନାଇଁ ଜାନିଥିସନ୍ ଯେ ଓଡ଼ିଶାର ଭାତ ହାଣ୍ଡିଟା କେନ୍ଟା ଗା ବଲସନ୍। ତ ଆଜି ମୁଇଁ ସେମାନଙ୍କୁ କହିବାର୍ ଲାଗି ଚାହେମି ଯେ ଓଡ଼ିଶାର ଭାତ ହାଣ୍ଡି ହଉଛେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ମୁଇଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟର ବହ। ତ ଫ୍ରେଣ୍ଡସ୍, ଘରେ ଯେନ୍ ମନେଇଛେଁ, ମାନେ ପ୍ରିପାରେସନ୍ କଲା ବେଲେ ପଖାଲର ଯେନ୍ ବ୍ଲଗ୍ ବନେଇଛେଁ, ଆପଣମାନଙ୍କନୁ ଆଜି ସେୟାର କରବାର୍ ଲାଗି ଚାହେମି। କିନ୍ତୁ ତାର୍ ଆଗରୁ ଗୁଟେ ମାନେ ଆପଣମାନଙ୍କୁ କଥାଟେ କହିବାର୍ ଲାଗି ଚାହେମି ଯେ ଆଜି ପଖାଲର ପ୍ରିପାରେସନ୍ କରୁ କରୁ ମୋର୍ ସମ୍ବଲପୁର ମାର ମନେ ଗୁଟେ କବିତା ଆସିଗଲା ଆଉ ସେ ମନେ ମନେ କବିତାଟା ଭାବିକିରି ଲେଖିଦେଲେ ଆଉ ମୋର୍ ନିକେ ପଠେଇ ଦେଇଛନ୍ ମୋର୍ ବୋହୂ। ତ ଆଜି ମୁଇଁ ସେ କବିତା ଆପଣମାନଙ୍କୁ ପଢ଼େଇକିରି ଶୁନାବାର୍ ଲାଗି ଚାହେମି ଆଉ ମୋତେ କମେଣ୍ଟ ଥି ଜନାବେ ଯେ ମୋର୍ ମାର୍ କବିତାଟା କେନ୍ତା ହେଇଥିଲା। ତ କବିତାଟା ହେଲା, ଆଏଜ୍ ପରେ ଶନିବାର ଦିନ ହେଇଛେ ସକାଲ, ଆଏଜ୍ ପରେ ଶନିବାର ଦିନ ହେଇଛେ ସକାଲ, ଖାଏମା ବସିକରି ପରେ ଆମେ ସଭେ ପଖାଲ। ମାର୍ଚ୍ଚ ମାସର 20 ତାରିଖ, ମାର୍ଚ୍ଚ ମାସର 20 ତାରିଖ, ପଖାଲ ସାଙ୍ଗେ ମାଛ ଭଜାକେ ସଭେ ଦେଖ। କେତେ ଦିନୁ ଟାକିଥିସୁଁ ଇ ଦିନକେ, କେତେ ଦିନୁ ଟାକିଥିସୁଁ ଇ ଦିନକେ, ଚନା ଭଜା, ଲିଆ ବଡ଼ି ଆର୍ ମୁନଗା ଭଜାକେ। କଡି ହେଣ୍ଡୁଆ ପରଛି ଦିଅ କଞ୍ଚା ମିର୍ଚା ଦେଇ, କଡି ହେଣ୍ଡୁଆ ପରଛି ଦିଅ କଞ୍ଚା ମିର୍ଚା ଦେଇ, ପଖାଲ ସାଙ୍ଗେ ପାତଲଘଣ୍ଟା ପୁଡ଼ା ନାଇଁ ଭୁଲବ କେହି। ସପୋ ସପୋ ତୁରେନ୍ ସାଙ୍ଗେ ପଖାଲ ଖାଇ ବସିଛୁଁ, ସପୋ ସପୋ ତୁରେନ୍ ସାଙ୍ଗେ ପଖାଲ ଖାଇ ବସିଛୁଁ, ମନ ଭରି କରି ସଭେ ମିଶି ମଜା କରୁଛୁଁ। ୱା ମା, ତମର କବିତାଟା ମତେ ବି ବହୁତ ଭଲ ଲାଗଲା ଆଉ ଆଶା କରୁଛେ ଆମର ସବୁ ଫ୍ରେଣ୍ଡସ୍ ମାନଙ୍କୁ ବି ବହୁତ ହି ଭଲ ଲାଗିଥିବା ନା ସାଙ୍ଗମାନେ? କାଣା କହିଲି, ଠିକ୍ କହିଲି କି ନାଇଁ? ତ ଫ୍ରେଣ୍ଡସ୍, ଏଇଟା ଥିଲା ମାର୍ କବିତା। ଆଉ ଚାଲୁନ୍, ମୋର୍ ବ୍ଲଗ୍ ଏନ୍ଜୟ କରୁନ୍। ଆଉ ବ୍ଲଗ୍ ସରିଲା ବାଦ ମୋର୍ ରିକ୍ୱେଷ୍ଟ ମାନିକିରି ଯେନ୍ମାନେ ପିକ୍ ପଠେଇଛନ୍, ମାନେ ପଖାଲ ଡେର ୱିସେସ୍ ପଠେଇଛନ୍, ୱିଥ୍ ସେଲ୍ଫି ପଠେଇଛନ୍, ସେମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛେ ଫ୍ରେଣ୍ଡସ୍ ମୁଇଁ। ଆଉ ସମସ୍ତଙ୍କର ଫଟୋ ଆପଣମାନଙ୍କର ମୁଇଁ ସେୟାର କରମି ଫ୍ରେଣ୍ଡସ୍। କିନ୍ତୁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଦେଖି ସାରିଲା ବାଦ ଲାଇକ୍ ଗୋଟେ କରବାର୍ ଲାଗି ପଡ଼ବା ଫ୍ରେଣ୍ଡସ୍, ଯେହେତୁ ଆଜି ପଖାଲ ଦିବସ ନା। ଆଉ ଯେନ୍ ସବୁ ନୂଆ ମାନେ ଆଜି ମୋର୍ ଦେଖୁଛନ୍ ଭିଡ଼ିଓ, ଯେନ୍ ମାନେ ନୂଆ ଦେଖୁଛନ୍, ସେମାନେ କାଇଣ୍ଡଲି ସବସ୍କ୍ରାଇବ୍ କରିକିରି ଯିବେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକିରି କ୍ଲିକ୍ କରବାର୍ ଲାଗି ନା ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ଆଜିର ମୋର୍ ପଖାଲ ଦିବସର ବ୍ଲଗ୍ ଏନ୍ଜୟ କରୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆଉ ଭାତ ପଖାଲ ତ ଆପଣମାନଙ୍କୁ ଦେଖେଇ ସାରିଲିନ। ଏଇଟା ଦେଖୁନ୍, ପାଏନ୍ ଟିକେ ସିଝେଇଛେ, ଆଇନ ଦେଇ ଦଉଛେ ୟାନି ବାଇଗଣ ଆଲୁକେ କାଟିକିରି ଛୋଟ ଛୋଟ କରି ଏଇଟା ମା କାଟି ଦେଇଛନ୍, ସେଟା ଟିକେ ସିଝାମି ଆଜନି ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଆମର ବଡ଼ିକେ ଟିକେ ଏଇଟା ଭାଜି ଦଉଛେଁ। କାଣା କରମି ଆପଣମାନେ ଟିକେ ଜାନି ସାରବେନ। ବାଇଗଣ ଆଲୁର ମୁଇଁ ଆଜି ପିଆଜ ଶାଗର ରେସିପି ଆପଣମାନଙ୍କୁ ଦେଖାମି। ପିଆଜ ଶାଗ ରାନ୍ଧୁଛେଁ ଆଜି ଆଉ ତାର୍ ସାଙ୍ଗେ ପାତଲଘଣ୍ଟା ଢୁଲଢୁଲାମି। ଆଉ ପାତଲଘଣ୍ଟା ଡୁଲଡୁଲା ତାର୍ ସାଙ୍ଗେ ବଡ଼ି ଚିଟକାର କମ୍ବିନେସନ୍ କେନ୍ତା ଲାଗ୍ସି ଫ୍ରେଣ୍ଡସ୍? ଆଜି ଦେଖଲା କେ ଲାଲ ସିଓର ଥିବା ଫ୍ରେଣ୍ଡସ୍ ଆପଣମାନଙ୍କର, ମୁଇଁ ଜାନୁଛେଁ। ଆଉ ପାତଲଘଣ୍ଟା ପୁଡ଼ାଥି ବି ଫ୍ରେଣ୍ଡସ୍ ବଡ଼ିର ମାନେ କମ୍ବିନେସନ୍ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟା ବି ଦେଇ ଦେଇଛେଁ ସାଙ୍ଗେ, ଏକା ସାଙ୍ଗେ ଭଲ୍ କରି ସିଝିଯିବା ବୋଲିକିରି। ଆଉ ଏଇଟା ବଡ଼ି ହେଇଗଲା କିନ୍ ଫ୍ରେଣ୍ଡସ୍, ଫେର୍ ଟିକେ ତେଲ୍ ଦେଇ ଦଉଛେଁ। ଏଇଟା 2ରୁ 3 ଚାମଚ ବାଗି ତେଲ୍। ଆଉ ସେଥି ଦେଇଦେଲି ନ ଦେଶୀ ସୁରସୋ, ଯେନ୍ଟାକି ବହୁତ ହି ଭଲ୍ ଲାଗ୍ସି। ଆଉ ପୁରା ଚାଷ୍ କଲାଟା ଏଇଟା।
ଆଉ ଲେସୁନ୍ ଦେଇ ଦେଇଛେଁ, ଆଉ ତାର୍ ସାଙ୍ଗେ କଞ୍ଚା ମିର୍ଚା ଗୁଟେ ଖୁଣ୍ଟିକିରି ଦେଇଦେଲି। ଆଉ ଦେଖୁନ୍, ପାତଲଘଣ୍ଟା କେନ୍ତା ମା କାଟିଛନ୍ ଯେ। ଆଉ ତାର୍ ବାଦ ଇଟା ପାତଲଘଣ୍ଟା ଢୁଲଢୁଲା କରୁଛେଁ। ପାତଲଘଣ୍ଟାକେ ବହୁତ ବଢ଼ିଆ ସେ ପୁରା ସିଝେଇ ଦେମି ଇଟା। ଆଉ ପୁରା ତେଲେ ଭାଜି ହେଇକିରି ଲାଲ୍ ଲାଲ୍ ବାଗିର୍ ହେଇଯିବା। ଇତାର୍ ଝୋଲ୍ ଯାହା ଲାଗ୍ସି ନା କହୁନ, ଯେ ଯେ ଖାଇଛନ୍ ସେମାନେ ହିଁ ଜାନବେ କେନ୍ତା ବଢ଼ିଆ ଲାଗ୍ସି ଯେ। ଆଉ ଆଜି ପଖାଲ ଦିବସଟା ବହୁତ ବଢ଼ିଆ ସେ ମନାମା ଫ୍ରେଣ୍ଡ, ସମସ୍ତେ ମିଶିକିରି। ଆଉ ଦେଖୁନ୍, କଥା କଥା ଭିତରେ ବାଇଗଣ ଆଲୁ ପାତଲଘଣ୍ଟା ପୁରା ସିଝିଗଲାନ। ଆଉ ମୁଇଁ ତାକେ ଆଚନି ଗୁଟେ ଥାଲିଆଟାକେ ଅଲଗେଇ ଦେମି। ଆଉ କେନ୍ତା ଦେଖୁନ୍, ଆଲୁ ପୁରା ସିଝି ଯାଇଛେ, ଆପଣମାନଙ୍କୁ ଦେଖାଲି ମୁଇଁ। ତ ଦେଖୁନ୍, କରେଇ ଧୁଇ ଧୁଆ କରି ଫେର୍ ଦେଇ ଦେଇଛେଁ। ଆଉ ସେନ ଦେଇଦେଲି ନା ମୁଇଁ 2 ଚାମଚ ବାଗି ତେଲ୍। ତେଲ୍ ଗରମ ହେବା, ତାର୍ ବାଦ ଦେଇଦେମା ସୁରସୋ। ଆଉ ସୁରସୋର ଚଟର ମଟର ହେଲା କି ପକେଇଦେମା ଆମେ ଲେସୁନ୍ 4ରୁ 5 କୋଲ୍ ବାଗି କୁଟକୁଟି କରି କାଟି ଦେଇକିରି। ଆଉ ଦେଖୁନ୍, ଲେସୁନ୍ ଲାଲ୍ ଲାଲ୍ ହେଇ ଆସ୍ଲାନ, ତ ସେନ ଆମେ ଯେନ୍ ପରିବା ସିଝେଇଥିଲା ସେଟାକେ ପକେଇଦେମା। ତ ଦେଖୁନ୍, ଘାଣ୍ଟି ଘୁଣ୍ଟା ସାରିଲିନ ଆଉ ଅନକାର ହେଲ୍ପରେ ମୁଇଁ ଟିକେ ବିତକାଲା ଟାଇପ୍ର କରିଦେଇକିରି ଇନ ଆମେ ଇହାଚିନି ଆଡ଼୍ କରିଦେମା ପିଆଜ ଶାଗ୍କେ, ଯେନ୍ ଆଡ଼େ ଉଇଲ୍ ଶାଗ୍ ବି କହେସନ୍, ପିଆଜ ଶାଗ୍ ବି ତାକେ କହେସନ୍। ଆଉ ଉଇଲ୍ ଶାଗ୍ର ପୁରା ବ୍ୟବହାର ମୁଇଁ ଇନ କରିଛେଁ ଫ୍ରେଣ୍ଡସ୍ ମୋର୍ ଭିଡ଼ିଓରେ। ଇଟା ଦେଖୁନ୍, ଶାଗ୍ ଦେଇଦେଲି, ତାର୍ ସାଙ୍ଗେ ଯେନ୍ ଢେଣ୍ଟି ମାନେ ଅଛେ ନା, ସେଟା ଫିର୍ ଆଉ କେନ ୟୁଜ୍ କରୁଛେଁ ଆପଣମାନଙ୍କୁ ଦେଖାମି ସିଓର। ଆଉ ଇହାଚିନି ଇନ ଆଡ଼୍ କରିଦଉଛେଁ ଦେଖୁନ୍, ଅଧା ଚାମଚ ବାଗି ନୁନ୍। ଆପଣ ଆପଣଙ୍କର ଶାଗ୍ର କ୍ୱାଣ୍ଟିଟି ଦେଖିକିରି ହିଁ ଦେବେ। ଆଉ ଇହାଚିନି ଦେଖୁନ୍, ଭଲ୍ କରି ଟିକେ ଘାଣ୍ଟି ଦେମି। ଆଉ 4ରୁ 5 ମିନିଟ୍ ବାଦ ଆମର୍ ପିଆଜ ଶାଗ୍ ପୁରାପୁରି ରେଡ଼ି ହେଇଯିବା। ତ ଗୋଟେ ଥାଲିଟେ ଖାପିଦେଲି ଏଇଟା। ତ ଇଆଡ଼େ ଦେଖମା ଆମର୍ ପାତଲଘଣ୍ଟା କେନ୍ତା ହେଲାନ ଯେ। ଦେଖୁନ୍, ପାତଲଘଣ୍ଟା ବହୁତ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାନ। ଆଉ ଆମର୍ ଢୁଲଢୁଲା ପୁରାପୁରି ରେଡ଼ି ହେଇଯାଇଛେ। ତ ଦେଖୁନ୍, ତାକେ ଗୋଟେ ଜାଗାରେ ଆମେ କାଢ଼ିଦେମା। ତ ପାତଲଘଣ୍ଟା ଆଉ ବଡ଼ି ଦୁହିଟା ପୁରାପୁରି ରେଡ଼ି ଝୋଲ୍ ବନବାର୍ ଲାଗି। ତାର୍ ବାଦ ଦେଖୁନ୍, ମୁଇଁ ଲାଲ୍ ଚନା ନେଇଯାଇଛେଁ, ଏନ୍ତା ବୁତରେଇକି ରଖିଥିଲି ସଖାଲୁ। ଆଉ ମା ଇହାଚିନି ତାକେ ଦରଚୁପା ଦରଚୁପା କରି ବାଟି ଦେଇଛନ୍ ଟିକେ ସିଲେ। ଲାଲ୍ ଚନା ବହୁତ ହି ହେଲ୍ଦି, ଆପଣମାନେ ଜାନିଛନ୍। ଆଉ ସେଥି ଦେଇ ଦେଇଛେଁ ପିଆଜ ଶାଗର ଯେନ୍ ଢେଣ୍ଟା ଥିଲା, ସେ ପିଆଜକେ କାଟିକିରି ଆଉ ଆଲୁ ଏତ୍କି ଦେଇକିରି ଇହାଚିନି ଇନ ମୁଇଁ କାଁ କର୍ମି ନା ଫ୍ରେଣ୍ଡସ୍, ଚାଉଲ୍ ଜିରା ଆଉ ଲେସୁନ୍ର ମୁଇଁ ଇନ ପିଠଉ ରଖିଥିଲି, ବାଟିକି ରଖିଥିଲି, ସେଟା ଇନ ଦେଇଦେଲି। ଆଉ ୟାନି କାଁ କାଁ ମସଲା ପକଉଛେଁ ଦେଖୁନ୍, ହଲ୍ଦି ପାଉଡ଼ର, ତାପରେ ଧନିଆ ପାଉଡ଼ର, ନୁନ୍, ମିର୍ଚା ପାଉଡ଼ର, ସବଜି ମସଲା 1 ଚାମଚ ଆଉ ଆମର୍ ଜିରା ପାଉଡ଼ର 1 ଚାମଚ। ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ପ୍ଲେଟ୍ରେ ବାହାର କରିଥିଲି। ଆଉ ଏଇଟା ସବୁ ଦେଖୁନ୍ ପକେଇଦେଲି। ଆଉ ତାକେ ମୁଇଁ ଆଜିନି ଭଲ୍ କରି ଘାଣ୍ଟମି। ଇଥିର୍ ଭିତରେ ଦେଖୁନ୍, ମୋର୍ ଶାଗ୍ଟା ପୁରାପୁରି ରେଡ଼ି ହେଇଗଲାନ। ଆଉ ପିଆଜ ଶାଗ୍ ଥି ଆଉ ଗୋଟେ ଜିନିଷ୍ ମିଶାଲେ ବହୁତ ହି ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି ସିଓର। ଯେନ୍ ପ୍ଲେଟ୍ରେ ଯେନ୍ ହଲ୍ଦି ମସଲା କାଢ଼ିଥିଲି ନା ଫ୍ରେଣ୍ଡସ୍, ସେ ତାର ହଲ୍ଦି ଟିକେ ପ୍ଲେଟ୍ରେ ଲଟକିଥିଲା, ତ ବୁଇ ମାମା ସବୁ ମାଖୁଛେ ଦେଖୁନ୍।
ମାଖ। କେତେ ହଲଦି ମାଖୁଛ ଗୋ, କେତେ ହଲଦି ମାଖୁଛ, କେତେ ହଲଦି ମାଖୁଛ।
ଏଟା ମାଖି ଦେ, ଟିକେ ମାଖି ଦେ।
ମୋର୍ ପୁତକୁରି।
ହେଲା, ହେତେ ମାଖ। ଆଉ ଇ ଭିତରେ ଦେଖୁନ୍ ଫ୍ରେଣ୍ଡସ୍, ଆମର ମଜାମସ୍ତି ଏନ୍ତା ଚାଲିଥିସି ବୁଇ ମାମା ଆଉ ମୋର୍, ଯେନ୍ ଆପଣମାନଙ୍କୁ କହୁଥିଲି। ଆଉ ହେଇ ସାରିଲା ବାଦ ପିଆଜ ଶାଗ୍ ସେନ ଟିକେ ଧନିଆ ପତ୍ର ଯଦି କୁଟକୁଟି କରି ପକେଇଦେବେ ନା, ତାର୍ ଫ୍ଲେଭର୍ ଆହୁରି ବହୁତ ବଢ଼ି ଯାଏସି ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ଶିଖିଛେ ମୋର୍ ମା ନୁ। ଆଉ ଧନିଆ ପତ୍ର ଟିକେ ଦେସନ୍ ମୋର୍ ମା ଯେବେ କେବେ କେବେ ହେନ୍ତା, ତ ବହୁତ ହି ଟେଷ୍ଟି ଲାଗ୍ସି ପିଆଜ ଶାଗ୍। ତ ଆମର୍ ପିଆଜ ଶାଗ୍ ପୁରା ରେଡ଼ି। ଆଉ ଦେଖୁନ୍, ଆମର୍ ସେକେଣ୍ଡ ରେସିପି ଆଡ଼େ ଆମେ ଯିମା। ଫିର୍ କରେଇ ଧୁଇକିରି ପକେଇଦେଲି ନ। ଆଉ ଦେଖଉଛେଁ ସିଝା ଆଲୁ, ତ କାଣା କର୍ମି ଆପଣମାନେ ଜାଣବେ ନ। ଆଲୁର ଆଜି ଚିଟକା କର୍ମା ପୁରାପୁରି ଦେଶୀ ଷ୍ଟାଇଲ୍, ଯେନ କି ଲେସୁନ୍ ଆଉ ସୁରସୋର ସମ୍ଭାର କହିଲେ ଚଲେ, ମାନେ ବହୁତ ଲେସୁନ୍, ଜିରା ଆଉ ସୁରସୋ ପକାମି। ଦେଖୁନ୍, 1.5 ଚାମଚ ବାଗିର୍ ସୁରସୋ ନେଇଯାଇଛେ ଆଉ ଅଧା ଚାମଚ ବାଗିର୍ ଜିରା। ତ ତେଲ୍ ଥି ଫୁଟିଗଲା ବାଦ ସେନ ଲେସୁନ୍ ପକେଇଦେଲି। ଆଉ ତାର୍ ବାଦ ଦେଖୁନ୍, ଆଲୁକେ ଏନ୍ତା କରି ଚଟକିକିରି ହାତନ ମୁଇଁ ପକେଇ ଦଉଛେଁ। ତ ଦେଖିପାରୁଥିବେ କେନ୍ତା ବଢ଼ିଆ ମସ୍ତ ହେଇଛେ, ଲେସୁନ୍ ମାନେ ବି ପୁରା ଭାଜି ହେଇଯାଇଛେ। ଆଉ ଲେସୁନ୍ ବଢ଼ିଆ କରି ଭାଜିଗଲେ ଟେଷ୍ଟ ବହୁତ ଲାଗ୍ସି। ନୁନ୍ ଦେଇଦେଲି 1 ଚାମଚ। ଆଉ ତାର୍ ବାଦ ଫ୍ରେଣ୍ଡସ୍, ମୁଇଁ ଏଇଟା ଦେଖୁନ୍ ଅନକାର ହେଲ୍ପରେ ଭଲସେ ମାନେ ସେଟାକେ ବିତକେଇ ଦେମି।
ଆଉ ଆଲୁର ବାସ୍ନା ବହୁତ ବଢ଼ିଆ ଆଏସି ଫ୍ରେଣ୍ଡସ୍, ଯଦି ଲେସୁନ୍ ଭଲ୍ କରି ଭାଜି ଯାଇଛେ। ଆଉ ଇହାଚିନି ମୁଇଁ ଦେଖୁନ୍ ଫ୍ରେଣ୍ଡସ୍, ପାଏନ୍ ଥୁପେ ବାଗିର୍ ଆନିକିରି, ମାନେ 2ରୁ 3 ଚାମଚ ବାଗିର୍ ପାଏନ୍ ଆନିକିରି ହାତେ ଝିଣ୍ଟି ଦେମି। ଆଉ ଝିଣ୍ଟି ଦେଲେ କାଣା ହେବା ଫ୍ରେଣ୍ଡସ୍, ଆଲୁ ଶୁଖା ନାଇଁ ରହେ, ଟିକର ଟିକର ଉଦା ଉଦା ରହେଲେ ଆଲୁକେ ବହୁତ ବଢ଼ିଆ ଲାଗ୍ସି ଖାଇଲା ବେଲେ ଚିଟକାଟା। ଆଉ ନାହେଲେ ଶୁଖା ଶୁଖା ଟାଇପ୍ର ଲାଗ୍ସି ମତେ, ସେଥିର୍ଲାଗି ମୁଇଁ ପାଏନ୍ ଟିକେ ବାଗିର୍ ଏନ୍ତା ଝିଣ୍ଟା ମାରିଦେସି। ତ ଦେଖୁନ୍, ଆମର୍ ଆଲୁ ଚିଟକା ବି ରେଡ଼ି ହେଇଗଲା ପୁରା। ଆଉ କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ମସ୍ତ ଲାଗୁଛେ ନା? ତ ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ଆଲୁ ଚିଟକା ତ ରେଡ଼ି ହେଇଗଲା। ଆଉ ତାର୍ ସାଙ୍ଗେ ନେକ୍ସଟ ରେସିପି ଆଡ଼େ ଆମେ ଯିମା, ଯେନ୍ଟାକି ଆମର୍ ହଉଛେ ଚନା ଆଲୁର ଭଜା।
ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଥିଲି ନା ଯେ ସେ ଲାଲ ଚନା ଯେନ୍ ମା ବନେଇଥିଲେ, ପ୍ରିପାରେସନ୍ କରିଥିଲେ, ତ ସେ ସବୁ ମସଲା ମାନେ ବି ଆପଣମାନଙ୍କୁ ଦେଖାଲି। ଆର୍ ଇହାଚିନି ଦେଖୁନ୍, ମୁଇଁ ଭଲ୍ କରି ହାତେ ତାକେ ବଟବଟା କରି ସାନି ଦଉଛେଁ। ଏନ ପାଏନ୍ ନାଇଁ ଦେବି ବେଶୀ, ପାଏନ୍ ପୁନା ନାଇଁ ଦେବି, ନାହେଲେ ପୁରା ଏକଦମ୍ ମାନେ ଝୋଲଖୋଲ ହେଇଯିବା, ମସଲା ଚନା ନ ନାଇଁ ଲାଗିପାରେ, ଆର୍ ଛାଡ଼ି ଛାଡ଼ି ହେଇଯିବା। ତ ଦେଖୁନ୍, ପୁରା ମାନେ ମୋର୍ ରେଡ଼ି ହେଇଗଲାନ ଏଇଟା ସାନିକିରି। ଆଉ ଭଲ୍ କରି ଟିକେ ଉଜନି ଦଉଛେଁ ଏଇଟା। ଆଉ ଇହାଚିନି ଗରମା ଗରମ ତାୱାନ ତେଲ୍ ଟିକେ ପକେଇ ଦେଇକିରି ଆମେ ଇ ଲାଲ ଚନାକେ ଇହାଚିନି ଭାଜମା। ତ ଚାଲୁନ୍, ଦେଖଉଛେଁ ଆପଣମାନଙ୍କୁ।
ତ ଦେଖୁନ୍ ଫ୍ରେଣ୍ଡସ୍, ତେଲ୍ ଟିକେ ଭଲ୍ କରି ପକେଇଦେଲି ମୁଇନ, ପ୍ରାୟ 3ରୁ 4 ଚାମଚ ହେବା ତେଲ୍। ଆଉ ତେଲ୍ ଗରମ ହେବାର୍ ଲାଗି ଦେମା। ଆଉ ତେଲ୍ ଗରମ ହେଇଗଲା ମାତ୍ରକେ ସେନ ପକେଇଦେମା ଆମର୍ ଯେନ୍ ଚନା ପ୍ରିପାରେସନ୍ କରିଛୁଁ ସେ ଚନାକେ। ଆଉ ଦେଖୁନ୍, ପକେଇଦେଲି ନା, ହାତେ ଭଲ୍ କରି ମୁଇଁ ସମାନ କରି ଗୋଲ ଟାଇପ୍ର କରିକିରି ତାୱାନ ଇହାନି ଗୁଟେ ଢାଙ୍କନି ଗୁଟେ ଢାପିଦେମି। ଆଉ ଗ୍ୟାସ୍ର ଫ୍ଲେମ୍କେ ସିମ୍ କରିଦେମି, ଯେନ୍ତା ଭଲ୍ କରି ଚନା ଆଉ ଆଲୁ ପିଆଜ ସବୁ ସିଝିଯିବା। ତ ତାର୍ ସାଙ୍ଗେ ଦେଖୁନ୍, ଫିର୍ ଗୁଟେ କଡ଼େଇ ନେଇଗଲି ଆଉ କଡ଼େଇ ନ ଦେଇ ଦେଇଛେଁ ତେଲ୍। ଆଉ ତେଲ୍କେ ଗରମ ହେବାର୍ ଲାଗି ଛାଡ଼ିଛେଁ। କାଣା ବନାମି ଆପଣମାନେ ଜାନୁଥିବେ, କିଛି ଗୁଟେ ଭଜା ଭୁଜିଟେ କର୍ମି। ଭଜା ମାନେ ଚାଉଲର ମୁଡ଼କୁ ଟିକେ ଛାନବାର୍ ଅଛେ ଫ୍ରେଣ୍ଡସ୍, ମୋର୍ ନେକ୍ସଟ ରେସିପିଟା ସେଟା ଏ। ଆଉ ସେ ତାର୍ ବାଦ ଆମର୍ ସବୁ ଖାନା ବନା ଖତମ୍ ହେବା। ତ ଦେଖୁନ୍, ଚନା ଟିକେ ହେଇଗଲା ଉତାରୁ ମୁଇଁ ତାକେ ଉଲ୍ଟେଇ ଦେଇଛେଁ। ଆଉ ଚଟୁର ହେଲ୍ପରେ ସବୁଆଡ଼େ ସମାନ ବତରିଆ ଟିକେ କରିଦଉଛେଁ। ଆଉ ତାର୍ ସାଙ୍ଗେ ଦେଖୁନ୍, ଚାରିଆଡ଼େ ଟିକେ ତେଲ୍ ଭୁରେଇ ଦଉଛେଁ, ଲାଲ୍ ଲାଲ୍ ହେଇକିରି ହେବା ବୋଲିକିରି। ଆଉ ଫିର୍ ଗୁଟେ ଢାପନିଟେ ଢାପିଦେମି। ଆଉ ଇହାଚିନି ଚାଉଲର ମୁଡ଼କୁ ଛାନୁଛେଁ ଦେଖୁନ୍ କଡ଼େଇଥି। ଆଉ ଚାଉଲର ମୁଡ଼କୁ ଛାନୁନ୍ ଛାନୁନ୍ ଫ୍ରେଣ୍ଡସ୍, ମୋର୍ ଗୁଟେ ଟେନସନ୍ ଆସିଗଲା, ଗ୍ୟାସ୍ ଖତମ୍ ହେଇଗଲା ଫ୍ରେଣ୍ଡସ୍। ସେତେବେଲେ ମୋର୍ ମୁଡ଼୍ ବଥା ହେଇଗଲା। ତ ଫୋନ୍ କଲି ହବିକେ, ସେ କହିଲେ ଟାଇମ୍ ଲାଗ୍ବା ଟିକେ, 2:30 3 ବଜି ଯିବା ଆଉ ପିଲା ନେଇଦେଲା ବେଲକେ। ତ ଫେର୍ ମା ସମଲେଇ ଭରୋସା। ଘରେ ଥିଲା ଗୁଟେ ଗ୍ୟାସ୍ ଷ୍ଟୋଭ୍, ଯେନ୍ଟାକି ମା ଫେର୍ ସୋର୍ କଲେ, ସେନ ଗ୍ୟାସ୍ ଟିକେ ଥିଲା ଗା ବୋଇଲେ। ଆଉ ଇଟା ଦେଖୁନ୍, ବସ୍ତାନୁ ଇଟା ଖୋଲା ହଉଛେ ଆମର୍ ଗ୍ୟାସ୍ ଷ୍ଟୋଭ୍। ଭଲେ ମା ସମଲେଇଙ୍କର୍ ଦୟାନୁ ଗ୍ୟାସ୍ ଟିକେ ଥିଲା, ଯେନ୍ଟାକି ଚନା ଆମର୍ ସିଝିଗଲା। ଆଉ ଆମର୍ ଚାଉଲ୍ ମୁଡ଼କୁ ତ ସେନ ହେଇଯାଇଥିଲା ନ ଅଲରେଡ଼ି। ତ ମା ଏଇଟା ଦେଖୁନ୍ ଜାଲୁଛନ୍। ଆଉ ଇନ ଆମର୍ ଚନା ଇହାଚିନି ସିଝବା, ନାହେଲେ ଦରଚୁପା ଦରଚୁପା ବାଗିରଟା ବାଗିର୍ ଖାଇବା ବାଗିର୍ ଲାଗିଥିତା କହୁନ୍ ତ ଏଇଟା, ଆଉ ଭଲ୍ ବି ନାଇଁ ଲାଗିଥିତା। ଆଉ କଚଲିଆ କଚଲିଆ ଲାଗଲେ ତ ଭଜା ଭଲ୍ ହି ନାଇଁ ଲାଗି, ଆଲୁ ବି ନାଇଁ ସିଝିଥିଲା ନ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଖାନା ପୁରାପୁରି ରେଡ଼ି। ବାସି ପଖାଲ, ତାର୍ ସାଙ୍ଗେ ଆମର୍ ଆଲୁ ଚନାର ଚଡ଼ଚଡ଼ି ଭଜା, ଆଲୁ ଚିଟକା, ଉଇଲ୍ ଶାଗ୍ ଆଉ ଆମର୍ ପିଆଜ ଦୁଇ ଫାଲ୍ ସାଙ୍ଗେ ବଡ଼ି ଆଉ ଆମର୍ ପାତଲଘଣ୍ଟା ଢୁଲଢୁଲା ଆଉ ନୁନ୍ ମିର୍ଚା ଆଉ ତାର୍ ସାଙ୍ଗେ ଆମର୍ ଦେଖୁନ୍ ଚାଉଲ୍ ମୁଡ଼କୁ। ଆଉ ୟାନି କାଣା ଚିଟକା ହଉଛେ ଯେ ଟିକେ ଦେଖୁନ୍। ମୋର୍ ହବି ବନେଇ ବତରେ ଆଉ ଆଉ ମିର୍ଚା ଆଉ ନୁନ୍କେ ଚିଟକୁଛନ୍, ଯାହାର ବାସ୍ନା କି ପୁରା କହରି ଯାଉଛେ ଫ୍ରେଣ୍ଡସ୍। କିନ୍ତୁ କାଁ କରବେ, ମୁଇଁ ମିର୍ଚା ଖାଇ ନାଇଁ ପାରେ, ଖାଲି ବାସ୍ନା ନ ଶୁଙ୍ଗ୍ସି ଆଉ ମନକେ ତୃପ୍ତ କରସି। ଆଉ ଇଆଡ଼େ ଦେଖୁନ୍, ଶାଶୁ ମା ଖାଉଛନ୍ ପଖାଲ, ମାନେ ଚିପି ଚୁପା କରି ସାନି ସୁନା କରି ଖାଉଛନ୍ ସେ। ଆଉ ମୁଇଁ ବି ଆଉ ସମ୍ଭଲେଇ ନାଇଁ ପାରବାର୍ ନ ଫ୍ରେଣ୍ଡସ୍, ମୁଇଁ ବି ଖାଏସି। ଇହାଚିନି ଦେଖାମି ଫ୍ରେଣ୍ଡସ୍, ମୋର୍ ସବୁ ପ୍ରିୟ ଭାଇ ବହେନ, ମୋର୍ ଗୁରୁଜନ ମାନଙ୍କର ଭିତରୁ ଯେନ୍ ମାନେ ବି ମତେ ମୋର୍ ରିକ୍ୱେଷ୍ଟ ମାନିକିରି ଫଟୋ ପଠେଇଛନ୍, ସେମାନଙ୍କୁ ଆପଣମାନଙ୍କୁ ଚିହ୍ନଉଛେଁ। ତ ଚାଲୁନ୍ ଦେଖମା। ପହଲା ମୋର୍ ଜୀବନର ବହୁତ ବଡ଼ ମଣିଷ ମୋର୍ ବାପା ବିଜୟ କୁମାର ପାଣିଗ୍ରାହୀ, ସମ୍ବଲପୁର। ଆଉ ଏଇଟା ଦେଖୁନ୍, ମୋର୍ ମା ଆନନ୍ଦିନୀ ପାଣିଗ୍ରାହୀ, ଏଇଟା କୃଷ୍ଣାପ୍ରିୟା ପାଣିଗ୍ରାହୀ, ମୋର୍ ଯେ ପିଉସୀ, ଏଇଟା ମୋର୍ ଦାଦା ବିଶ୍ୱଜିତ ପାଣିଗ୍ରାହୀ, ଆଉ ଏଇଟା ହଉଛନ୍ ବିଦ୍ୟୁତ ପ୍ରଭା ମିଶ୍ର, ମୋର୍ ବୋହୂ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଦେଖୁନ୍, ଏଇଟା ମୋର୍ ମା, ମୋର୍ ବୋହୂ ପ୍ରିପାରେସନ୍ କରିଛନ୍। ଆଉ ତାର୍ ସାଙ୍ଗେ ରିତୁ ନାନୀ ଲିଖିଛନ୍ ହ୍ୟାପି ପଖାଲ ଦିବସ, କେସିଙ୍ଗା କଳାହାଣ୍ଡିନୁ। ଆଉ ଏଇଟା ଦେଖୁନ୍, ମୋର୍ ବୋହୂ ଆଉ ମୋର୍ ନାନୀ ମୀନାକ୍ଷୀ ମହାପାତ୍ର ଆଣ୍ଡ ବିମୋହିନୀ ପାଣିଗ୍ରାହୀ। ଆଉ ଏଇଟା ଦେଖୁନ୍, ସ୍ୱାଗତିକା ମିଶ୍ର, ଧନୁପାଲି, ସମ୍ବଲପୁର। ଏଇଟା ହଉଛନ୍ କାବ୍ୟାଞ୍ଜଳି ମହାପାତ୍ର, ବଇରା ସର୍, ବଲାଙ୍ଗୀରରୁ। ଆଉ ଏଇଟା ଅର୍ଚିତା ପ୍ରଧାନ, ବଣେଇନୁ। ଆଉ ଏଇଟା ସୁଶ୍ରିତା ମିଶ୍ର ଆଣ୍ଡ ପ୍ରୟାନ ମିଶ୍ର, ଧନୁପାଲି, ସମ୍ବଲପୁର। ଏଇଟା ପ୍ରଗତି ନିନୁ, ଆଡ୍ରେସ୍ କେଶାପାଲି, ସମ୍ବଲପୁରରୁ। ଆଉ ସଚିନ ଛତରୀ ଭାଇଙ୍କୁ ମୁଁ କେବେ ବି ନାଇଁ ଭୁଲେ। ମୋତେ ମାନେ ସମସ୍ତଙ୍କୁ ଧନ୍ୟବାଦ ଜଣେଇଛନ୍, ସମସ୍ତଙ୍କୁ ପଖାଲ ଦିବସର ବହୁତ ସାରା ଶୁଭକାମନା ଜଣେଇଛନ୍। ତ ଆପଣଙ୍କୁ ବି ଭାଇ ବହୁତ ସାରା ସ୍ୱାଗତ। ଆଉ ଏଇଟା ଦେଖୁନ୍, ସୁସ୍ମିତା, ତ୍ରିଷା, ଦିଶା, ଗୋପାଲମାଲ, ସମ୍ବଲପୁରରୁ। ତନ୍ମୟୀ ରଥ, ପତ୍ରାପାଲିରୁ। ଆଉ last but not the least, Jubilee, Dharmita, Beauty and Lipsa, ବରଗଡ଼ରୁ।
ତ ଫ୍ରେଣ୍ଡସ୍, ଇଟା ଥିଲା ମାନେ ଆଜିର ମୋ ରିକ୍ୱେଷ୍ଟ ମାନିକିରି ଯେନ୍ମାନେ ଫଟୋ ପଠେଇଥିଲେ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ମୁଇଁ ମାନୁଛେ ଫ୍ରେଣ୍ଡସ୍, ବହୁତ ଲୋକ ମାନେ ଫଟୋ ପଠାବା ଲାଗି ଚାହେଁସନ୍, କିନ୍ତୁ ଭାବସନ୍ ୟୁଟ୍ୟୁବରେ ଫଟୋ ପଠାଲେ ମାନେ କିଏ ମାନେ ଖରାପ ତାର ୟୁଜ୍ କରବା, ଏନ୍ତା ଭାବସନ୍ ବହୁତ ଲୋକମାନେ। ମୁଇଁ ସେମାନଙ୍କର ମାନେ ଖିଆଲାତକେ ବି ବୁଝୁଛେଁ, ସେଥିର୍ଲାଗି ନାଇଁ ଧରେ। ସୋ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ମାନେ କନେକ୍ଟ ହେଇକି ରହୁନ୍। ଆଉ ଆଗକେ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ହଁ ସାଙ୍ଗମାନେ, ଆଜି ପଖାଲ ଦିବସ କେନ୍ତା କରି ମନାଲେ ମୋତେ କମେଣ୍ଟ ସିଓର ଜନାବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇନ ରହୁଛେ। ବହୁତ ସାରା lots of love. Thank you so much.